ପ୍ରତ୍ୟାହାର ହେବ ଏନ୍ଏମ୍ଏର ବିବାଦୀୟ ଡ୍ରାଫ୍ଟ ବାଇଲ। ଏନେଇ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଜାତୀୟ ସ୍ମାରକୀ ପ୍ରାଧିକରଣ ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତୁତ କରିଥିବା ଅଧିନିୟମ ନେଇ ଆଜି ବିଜେଡି ସାଂସଦମାନେ ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ତାଙ୍କୁ ଭେଟି ଓଡ଼ିଶାର ଉଦ୍ବେଗ ଜଣାଇଥିଲେ। ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସହିତ ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଭର୍ତ୍ତୃହରି ମହତାବ, ମୁନା ଖାଁ, ଅନୁଭବ ମହାନ୍ତି ପ୍ରମୁଖ ଭେଟି ଆଲୋଚନା କରିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଜେଡି ସାଂସଦମାନେ ପ୍ରୀତିକାନ୍ତ କ'ଣ ଆଲୋଚନା କରିଛନ୍ତି ଏବଂ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଛି, ସଂସ୍କୃତି ମନ୍ତ୍ରୀ କ'ଣ କହିଛନ୍ତି, ଡିଟେଲରେ ଆମ ଦର୍ଶକଙ୍କୁ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଗତକାଲି ଠାରୁ ଯୋଉ ବିବାଦ ସୃଷ୍ଟି ହେଇଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯୋଉ ଡ୍ରାଫ୍ଟ ବାଇଲ ଆସିଛି ପୁରୀ ଶ୍ରୀମନ୍ଦିର ପାଇଁ, ସେ ପ୍ରସଙ୍ଗରେ ଯୋଉ ଓଡ଼ିଶାର ଉଦ୍ବେଗ ରହିଛି, ବିଶେଷ କରିକି ଆପଣ ଦେଖିବେ ଯଦି ପୁରୀ ସେବାୟତଙ୍କଠୁ ଆରମ୍ଭ କରିକି ଓଡ଼ିଶାର ଯୋଉ କୋଟି କୋଟି ଲୋକ ଅଛନ୍ତି, ଯୋଉ ଉଦ୍ବେଗ ରହିଛି, ସେ ଉଦ୍ବେଗକୁ ଧରିକି ଆଜି ବିଜେଡିର ସାଂସଦ ମାନେ ଉଭୟ ସଭାର, ଲୋକସଭା କଥା କୁହନ୍ତୁ, ରାଜ୍ୟସଭାର ସାଂସଦ ମାନେ ଭେଟିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ, ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଏଇ ଆଲୋଚନା କରିଛନ୍ତି ଯୋଉ ଶ୍ରୀମନ୍ଦିରକୁ ନେଇକି ଓଡ଼ିଶାର ଯୋଉ ରହିଛି, ଓଡ଼ିଶା ସରକାରଙ୍କର ଯୋଉ କାର୍ଯ୍ୟ ରହିଛି, ବିଶେଷ କରିକି ଯୋଉ ବିକାଶମୂଳକ କାର୍ଯ୍ୟ ଚାଲିଛି ଆଉ ବର୍ତ୍ତମାନ ଯୋଉ ବାଇଲ ଆସିଛି ତାର କିଭଳି ବିରୋଧାଚରଣ କରୁଛି, ଯେ କି ଇଏ ଗୋଟେ ଅଲଗା ବାର୍ତ୍ତା ଯାଉଛି, ସେ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ ବିଜେଡିର ସାଂସଦ ମାନେ। ଏ ସମସ୍ତ କଥାକୁ ଦେଖିବା ପରେ କେନ୍ଦ୍ର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଯୋଉ ବାଇଲ ବର୍ତ୍ତମାନ ଚିଠା ପ୍ରସ୍ତାବ ଜାରି ହେଇଛି ବା ଇଏ ଯୋଉ ଆସିଛି, ଯୋଉ ବର୍ତ୍ତମାନ ଚିଠା ପ୍ରସ୍ତାବ ଆସିଛି, ଆକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଉଦ୍ବେଗ ରହିଥିଲା, ଯଦି ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ଯୋଉ ବିଜୁ ଜନତା ଦଳର କଥା କୁହନ୍ତୁ, ସେଠି ସେବାୟତ ମାନଙ୍କର କଥା କୁହନ୍ତୁ, ଗତକାଲି ଆପଣ ଦେଖିଥିବେ ଦିନ ତମାମ ଏଠି ପୁରୀ କେବଳ ନୁହେଁ, ଏଠି ମଧ୍ୟ ଲିଙ୍ଗରାଜ ସାମ୍ନାରେ ମଧ୍ୟ ଏଠି ସେବାୟତ ମାନେ ମଧ୍ୟ ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ। ଯୋଉ ଘଟଣା ଆଜି ପହଞ୍ଚିଛି କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ, ଏ ସମ୍ପର୍କରେ ଅବଗତ କରିଛନ୍ତି ବିଜେଡିର ସାଂସଦ ମାନେ, ଯୋଉଥିପାଇଁ କେନ୍ଦ୍ର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏଇ ଯୋଉ ଡ୍ରାଫ୍ଟ ବାଇଲ ଆସିଛି ଆକୁ ପ୍ରତ୍ୟାହାର କରିବା ପାଇଁ ଦୃଢ ପ୍ରତିଶ୍ରୁତି କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି।
କିନ୍ତୁ ପ୍ରୀତିକାନ୍ତ, ଯେହେତୁ ଏ ପୁରା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଠିକ୍ ସେତିକିବେଳେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସିଥିଲା ଏବଂ ତାର ଠିକ୍ ଗୋଟିଏ ଦିନ ଭିତରେ ଯଦି ମୁଖ୍ୟମନ୍ତ୍ରୀ ପୁରୀ ଆସୁଛନ୍ତି ଏବଂ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏଇଠି ସିଧାସଳଖ କହୁଛନ୍ତି ଯେ ଜଗନ୍ନାଥଙ୍କର କୌଣସି କାର୍ଯ୍ୟରେ କେହି ବି ବାଧା ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହୁଛନ୍ତି, ଠିକ୍ ସେଇଭଳି ଜାଗାରେ କେନ୍ଦ୍ର ତାର ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ଆଣିପାରେ କି ଏବଂ କେନ୍ଦ୍ର ମହଲକୁ ଗୋଟିଏ ବାର୍ତ୍ତା ଯିବ କି ଯେ ରାଜ୍ୟ ସରକାର ଏ ପୁରା ପ୍ରସଙ୍ଗକୁ ନେଇକି ସିରିୟସ୍ ଅଛନ୍ତି, ଗମ୍ଭୀରତାର ସହିତ ପୁରା ଘଟଣାକ୍ରମକୁ ନେଇଛନ୍ତି? ଯଦି କେନ୍ଦ୍ର ସରକାର ଏହା ଉପରେ ଯଦି କୌଣସି ପୁନର୍ବିଚାର ନ କରୁଛନ୍ତି ବା କୌଣସି ପ୍ରତ୍ୟାହାର ନେଇ, ସଂଶୋଧନ ନେଇ କୌଣସି ଯଦି ନିଷ୍ପତ୍ତି ନ ନେଉଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରତି ଲୋକମାନଙ୍କର, ରାଜ୍ୟବାସୀଙ୍କର ଗୋଟେ ନକାରାତ୍ମକ ଭାବନା ତିଆରି ହୋଇପାରେ।
ଦେଖନ୍ତୁ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସେ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ ମାଧ୍ୟମରେ ଜଣେଇଛନ୍ତି ଯୋଉ ନୋଟିଫିକେସନ ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ସେ ମଧ୍ୟ ସୂଚନା ଦେଇଛନ୍ତି ଟ୍ୱିଟ୍ ମାଧ୍ୟମରେ। କାରଣ ଆପଣ ଜାଣିଛନ୍ତି ବିଜେଡି ସାଂସଦ ମାନେ ଭେଟିକି ତାଙ୍କୁ ଅବଗତ କରିବା ପରେ ସେ ବର୍ତ୍ତମାନ ଟ୍ୱିଟ୍ କରିକି ଜଣେଇଛନ୍ତି ଏକଥା। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ଏଇ ଯୋଉ ଉଦ୍ବେଗ ପ୍ରକାଶ ପାଇଛି, ତାପରେ ଆଜି ମୁଖ୍ୟମନ୍ତ୍ରୀ କୋଭିଡ କଟକଣା ପରେ ବା କୋଭିଡ ରାଜ୍ୟକୁ ଆସିବା ପରେ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଉ ସେଠି ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି ତାର ରାଜନୈତିକ ପ୍ରଭାବ ଆଉ ଏଇ ଯୋଉ ବର୍ତ୍ତମାନ ଯୋଉ ବିବାଦ ସୃଷ୍ଟି ହେଇଛି ତାର ଯଦି ଦେଖିବା ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଭାବ ରହିଲା ଏଇଥିପାଇଁ, ଯୋଉଥିପାଇଁ ଆପଣ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଛନ୍ତି, ରଖିଛନ୍ତି, ଅଲରେଡି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ କି ମହାପ୍ରଭୁଙ୍କର ବା ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରହିଛି ବିକାଶମୂଳକ କାର୍ଯ୍ୟ ତାକୁ କେହି ରୋକି ପାରିବେନି। ଏଇ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏଇ ପଦିଏ କଥା, ଇଏ ଗୋଟେ ବଡ ବାର୍ତ୍ତା ଦେଇଛି ଯେ କି ଆପଣ ଦେଖନ୍ତୁ, ଆପଣ ବର୍ଷକ ତଳେ ପୁରୀ ଯାଉଥିଲେ, ସେଠିର ଯୋଉ ଅବସ୍ଥା ଥିଲା, ବର୍ତ୍ତମାନ ପୁରୀ ଦେଖନ୍ତୁ, ସୌନ୍ଦର୍ଯ୍ୟକରଣ, ସେଠି ଯୋଉ ଡେଭଲପମେଣ୍ଟ ହେଇଛି, ବିକାଶ ହେଇଛି, ତାକୁ ସାରା ଯୋଉମାନେ ଆସୁଛନ୍ତି, ପର୍ଯ୍ୟଟକଠୁ ଆରମ୍ଭ କରିକି ଯୋଉମାନେ ଭକ୍ତ ଆସୁଛନ୍ତି, ସେମାନେ ସମସ୍ତେ ଏଇ ଯୋଉ ସୌନ୍ଦର୍ଯ୍ୟକରଣ ହେଇଛି ବା ଡେଭଲପମେଣ୍ଟ ହେଇଛି, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ତ ଏତିକି ବେଳେ ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯୋଉ ଡ୍ରାଫ୍ଟ ବାଇଲ ଆସିଛି, ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା, ଯୋଉଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେବଳ ନୁହେଁ, ତାଙ୍କର ଯୋଉ ଷ୍ଟେଟମେଣ୍ଟ ରହିଲା ତାହା ମଧ୍ୟ ଏଇ ଯୋଉ ଇମିଡିଏଟ ଆକ୍ସନ, ଯୋଉ କଥା ଦାବି ଥିଲା ଯେ 24 ଘଣ୍ଟା ଭିତରେ ଆକୁ ପ୍ରତ୍ୟାହାର କରାଯାଉ, ଯୋଉ ଦିଲ୍ଲୀ ମାନେ ପୁରୀଠୁ ଆରମ୍ଭ କରିକି ଦିଲ୍ଲୀରେ ସ୍ୱର ଯୋଉ ଉଠିଛି, ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଆକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଭାବ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରଭାବ ବୋଲି ଆମେ କହିପାରିବା, ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟର ପ୍ରଭାବ ବୋଲି ଆମେ କହିପାରିବା।
ହଁ ପ୍ରୀତିକାନ୍ତ, କିନ୍ତୁ ଏନ୍ଏମ୍ଏ ବାୟ ଲ ଆସିଲା କାହିଁକି, ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କୌଣସି ବ୍ୟକ୍ତିବିଶେଷ ବା ରାଜ୍ୟ ତରଫରୁ କୌଣସି ଲୋକ ଏନେଇ ପ୍ରସ୍ତାବ ଦେଇଥିଲେ କି ନାହିଁ ଏବଂ ପ୍ରକୃତରେ ଏହାର ଆଭିମୁଖ୍ୟ କ'ଣ ରହିଥିଲା, ଏ ପ୍ରସଙ୍ଗ ମଧ୍ୟ ଆଗକୁ ଯାଇକି ସାମ୍ନାକୁ ଆସିବ ବୋଲି ଆମେ ଅନୁମାନ କରି କହିପାରିବା, ଯଦିଓ ବର୍ତ୍ତମାନ ନିଜେ ସଂସ୍କୃତି ମନ୍ତ୍ରୀ କହୁଛନ୍ତି ଯେ ଏନ୍ଏମ୍ଏର ବାୟ ଲକୁ ପ୍ରତ୍ୟାହାର କରାଯିବ।
ଦେଖନ୍ତୁ ପ୍ରବୀଣ, ଯେତେବେଳେ ମନୁମେଣ୍ଟସ ଗୁଡିକକୁ ନେଇକି ଏଇ ଯୋଉ ସାଧାରଣତଃ ଏଇ ବାଇଲ ଗୁଡିକ ପ୍ରସ୍ତୁତ ହେଇଥାଏ, ବାଇଲ ଆସିଥାଏ, ବାଇଲ କାର୍ଯ୍ୟକାରୀ କରିଥାଏ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହଉଛି, ଯଦି ଆପଣ ଦେଖିବେ, ଏଇ ଯୋଉ ମନୁମେଣ୍ଟସ ଠାରୁ ଭିନ୍ନ, କାରଣ ଇଏ ହଉଛି ଚଳନ୍ତି ପ୍ରତିମା। ଇଏ ଯୋଉ ମନ୍ଦିର ରହିଛି, ଇଏ ଭାବାଗତ ଲୋକଙ୍କର, ଓଡିଆ କୋଟି କୋଟି ଲୋକଙ୍କର ଭାବାଗତ ଜଡିତ ରହିଛି। ତ ଇଏ ସ୍ଥିତିରେ ଯେତେବେଳେ ଗୋଟେ ଡ୍ରାଫ୍ଟ ବାଇଲ ଅଣାଯାଉଛି, ତ ତା ପୂର୍ବରୁ ଯୋଉ ରହିଛନ୍ତି, ଯୋଉ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ସେମାନଙ୍କ ସହିତ ପ୍ରଥମେ ଆଲୋଚନା କରିବାର ଆବଶ୍ୟକତା ଥିଲା ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର। ଇଏ ଆକୁ ଜାରି କରିବା ପୂର୍ବରୁ ଯୋଉମାନେ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ସେବାୟତ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଏମାନଙ୍କ ସହିତ ଆଲୋଚନା କରିବାର ଥିଲା। କିନ୍ତୁ କୌଣସି ଆଲୋଚନା ବା ଏ ସମସ୍ତ କଥାକୁ ସାମ୍ନାକୁ ନ ଆଣି ଏଭଳି ଏକ ଡ୍ରାଫ୍ଟ ବାଇଲ ସାମ୍ନାକୁ ଆଣିବା, ଜାରି କରିବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯୋଉଥିପାଇଁ ଆପଣ ଦେଖିବେ କାଲିଠାରୁ ଶ୍ରୀମନ୍ଦିର ପୁରୀଠୁ ଆରମ୍ଭ କରିକି ଲିଙ୍ଗରାଜ, ସାରା ଓଡିଶାରେ ଆର ଗୋଟେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଯୋଉଟାର ସ୍ୱର ମଧ୍ୟ ଦିଲ୍ଲୀ ଦରବାରରେ ଦେଖିବାକୁ ମିଳିଛି। ଯୋଉଥିପାଇଁ
ପ୍ରୀତିକାନ୍ତ, ଏନ୍ଏମ୍ଏର ବାୟ ଲକୁ ନେଇକି ସେବାୟତଙ୍କର ଜୀବନ ଜୀବିକା, ଏହା ସହିତ ମନ୍ଦିର 100 ମିଟର ଭିତରେ ଯେଉଁମାନେ ବି ରହିଛନ୍ତି ତାଙ୍କର ଜୀବନ ଜୀବିକାକୁ ନେଇକି ବଡ଼ ଗୋଟେ ଆଶଙ୍କା ତିଆରି ହୋଇଥିଲା। ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ବୋଲି ଆମେ କହିପାରିବା, ଯେତେବେଳେ କି ପ୍ରତ୍ୟାହାର ହେବ ଏନ୍ଏମ୍ଏ ବାଇଲ, ଏଭଳି ଏକ ଖବର ସାମ୍ନାକୁ ଆସୁଛି ସଂସ୍କୃତି ମନ୍ତ୍ରୀଙ୍କର ପ୍ରତିକ୍ରିୟା ପରେ।
ଦେଖନ୍ତୁ, ଯୋଉ ରହିଛି ବ୍ୟବସ୍ଥା ରହିଛି, ଯେତେବେଳେ ଡ୍ରାଫ୍ଟ ବାଇଲରେ ଯୋଉ ବ୍ୟବସ୍ଥା ରହିଛି ଯେ କି କୌଣସି ମାନେ ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ 300 ମିଟର ପରିସର ଭିତରେ, ତା ସହିତ 200 ମିଟର ପରିସର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବନି। ତେଣୁ ସେଠି ଯୋଉ ସେବାୟତ ମାନେ ରହିଥିଲେ, ତାଙ୍କ ପରିବାର ଯୋଉ ରହିଥିଲେ, ସେମାନଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ପ୍ରଭାବିତ ହେଇଥାନ୍ତା, ଯୋଉଥିପାଇଁ ସେମାନେ ଉଦ୍ବେଗ ପ୍ରକାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଡେଭଲପମେଣ୍ଟ ହେଇଛି, ଅଲରେଡି କେନ୍ଦ୍ର ମନ୍ତ୍ରୀ ଯେତେବେଳେ ସୂଚନା ଦେଲେଣି ଯେ କି ଏ ସମ୍ପର୍କରେ ମାନେ ପଦକ୍ଷେପ ନେବା ପାଇଁ, ମାନେ ପ୍ରତ୍ୟାହାର କରିବା ପାଇଁ ଅଲରେଡି ବିଜେଡି ସାଂସଦ ମାନଙ୍କୁ ପ୍ରତିଶ୍ରୁତି ଦେଇ ସାରିଛନ୍ତି ଆଉ ଅଲରେଡି ନିଜେ ଟ୍ୱିଟ କରିସାରିଛନ୍ତି ପ୍ରତ୍ୟାହାର ହବ। ତେଣୁ ଇଏ ଗୋଟେ ବଡ ଆଶ୍ୱସ୍ତି ଦେଇଛି ଯୋଉମାନେ ସେବାୟତ ମାନେ ଥିଲେ, ଯୋଉମାନେ ଏଇ ଯୋଉ ଡ୍ରାଫ୍ଟ ବାଇଲକୁ ନେଇକି ଯୋଉମାନେ ଚିନ୍ତା ପ୍ରକଟ କରୁଥିଲେ ଯେ କି ଇଏ ନିଶ୍ଚିତ ଭାବରେ ଗୋଟେ ବଡ ବାଧକ ସାଜିବ ସେମାନଙ୍କର ଜୀବନ ଜୀବିକାରେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ହେରିଟେଜ କରିଡର ନିର୍ମାଣ ହେଲା, ବହୁ ଲୋକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ଦାନ କରିଛନ୍ତି। କିନ୍ତୁ ଯେତେବେଳେ ଏଠି କୌଣସି ନିର୍ମାଣ କାର୍ଯ୍ୟ, କାରଣ ଆ ଭିତରେ ଦେଖିବେ ଯୋଉ ରହିଛି ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ତାକୁ ବର୍ତ୍ତମାନ ଯେତେବେଳେ ଡେଭଲପମେଣ୍ଟ କାର୍ଯ୍ୟ ହବାକୁ ଯାଉଛି, କାରଣ ଜମିଦାନ କରିଛନ୍ତି, ସେମାନଙ୍କୁ ଗୋଟେ ବଡ ଆଘାତ ଦେଇଛି ଯେ କି ଜମିଦାନ କଲେ, ଘର ଛାଡିଲେ, ଦ୍ୱାର ଛାଡିଲେ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରତିବନ୍ଧକ ଲାଗୁଛି, ଏ ଯୋଉ ଡ୍ରାଫ୍ଟ ଆସିଛି, ଇଏ ଯଦି ଲାଗିବ, ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ଦାନ ରହିଛି ତା କୋଉଠି ନା କୋଉଠି ଚୁଲିକି ଚାଲିଯିବ। ତେଣୁ ଏ ସ୍ଥିତିରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଅଲରେଡି ସୂଚନା ଦେଇ ସାରିଛନ୍ତି, ତ ସେମାନଙ୍କୁ ଗୋଟେ ବଡ ଆଶ୍ୱସ୍ତି ବୋଲି ଆମେ କହିପାରିବା।